ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର କିଏ ତାଙ୍କର କେତେ ପ୍ରିୟ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହୁଏ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଏହି ଯାତ୍ରାରେ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଅନ୍ୟମାନଙ୍କ ସହ ମିଶି ନବଦିନ ଯାତ୍ରାରେ ଯାଆନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ସେଠାରେ ସପ୍ତ ଦିବସର ରହଣି ପରେ ବାହୁଡ଼ା ଦଶମୀରେ ଫେରି ଆସନ୍ତି ଶ୍ରୀମନ୍ଦିରର ସିଂହଦ୍ୱାରକୁ। ପରିଶେଷରେ ତ୍ରୟୋଦଶୀ ତିଥିର ନୀଳାଦ୍ରି ବିଜେରେ ଏହି ସାମ୍ବତ୍ସରିକ ଉତ୍ସବର ପରିସମାପ୍ତି ଘଟେ। ଏହି ପରିପ୍ରେକ୍ଷୀରେ ମନକୁ ପ୍ରଶ୍ନ ଆସେ, ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ଏ ଦୁଇ ସ୍ଥାନ ଭିତରୁ କିଏ ତାଙ୍କର କେତେ ପ୍ରିୟ? ଏହାର ସୁନ୍ଦର ଉତ୍ତର ସ୍କନ୍ଦ ପୁରାଣରେ ଅଛି। ସ୍କନ୍ଦ ପୁରାଣର 29 ଅଧ୍ୟାୟ ଅନ୍ତର୍ଗତ ପ୍ରତିମା ଉବାଚ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଥିରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରତିମା ଅର୍ଥାତ୍ ଦାରୁବ୍ରହ୍ମ ଶ୍ରୀ ସ୍ୱୟଂ ଜଗନ୍ନାଥ ତାଙ୍କର ଦ୍ୱାଦଶ ଯାତ୍ରା ଓ ଅନ୍ୟାନ୍ୟ ରୀତିନୀତିର ପାଳନ ସମ୍ପର୍କରେ କହିଛନ୍ତି। ସେହି ପ୍ରସଙ୍ଗରେ ଆସିଛି ନୀଳାଦ୍ରି ମଣ୍ଡପ ବା ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମଣ୍ଡପ ବା ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରସଙ୍ଗ। ପ୍ରତିମା କହିଛନ୍ତି, ଗୁଣ୍ଡିଚା ମଣ୍ଡପର ନୃସିଂହ କ୍ଷେତ୍ର ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞର ମହାବେଦୀ ତଥା ତାଙ୍କର ଜନ୍ମସ୍ଥାନ। ତେଣୁ ତାହା ତାଙ୍କର ନିତ୍ୟପ୍ରୀତିଜନକ ସ୍ଥାନ। ସେହିପରି ନୀଳାଦ୍ରି ମଣ୍ଡପର ପ୍ରାସାଦ ମନ୍ଦିର ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ତାହା ତାଙ୍କ ପାଇଁ ପରମ ପ୍ରୀତିକର ସ୍ଥାନ। ତେଣୁ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ମୋର ଆତ୍ମା ସ୍ୱରୂପ ପଦ୍ମଯୋନି ବ୍ରହ୍ମା ଯେହେତୁ ମୋତେ ଏହି ପ୍ରାସାଦ ଶ୍ରୀମନ୍ଦିରରେ ସଂସ୍ଥାପନ କରିଛନ୍ତି, ସେହେତୁ ଏବଂ ତାଙ୍କର ପ୍ରାର୍ଥନା ଓ ତୁମ୍ଭର ଭକ୍ତି ଯୋଗୁଁ ମୁଁ ଏଠାରେ ନିତ୍ୟ ଅବସ୍ଥାନ କରିବି। କିନ୍ତୁ ସେଠାରୁ ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ମହାବେଦୀ ସ୍ଥଳରୁ ଆସିଥିବାରୁ କେବଳ ନବଦିନ ପାଇଁ ମୁଁ ସେଠାକୁ ଯିବି। ତେଣୁ ସେହି ଅନୁସାରେ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କର ନବଦିନ ବ୍ୟାପୀ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆମ ସମସ୍ତଙ୍କ ପାଇଁ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି। ତାହା ହେଉଛି, କର୍ମଭୂମି ଆମ ପାଇଁ ପରମ ପ୍ରୀତିକର ସ୍ଥାନ ହେଲେ ମଧ୍ୟ ଆମ ପାଇଁ ନିତ୍ୟ ପ୍ରୀତିଜନକ ସ୍ଥାନ ହେଉଛି ଆମର ଜନ୍ମଭୂମି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।